ଆପଣଙ୍କ ଭଳି ଜଣେ ଲୋକ ପୁଣି ଏମିତି ପଦକ୍ଷେପ ନେବେ, ଏକଥା ମୁଁ ଆଦୌ ଚିନ୍ତା ବି କରିନଥିଲି।
ତୁ ଯାହା କହୁଛୁ ମୁଁ ବୁଝୁଛି।
କିଛି ବୁଝୁନାହାନ୍ତି ଆପଣ, କିଛି ବୁଝୁନାହାନ୍ତି। ଗତ ଇଲେକ୍ସନରେ ଆପଣ ଜିତିଥିଲେ, ନହେଲେ ଏଥର ହାରିଗଲେ, କ'ଣଟା ଅସୁବିଧା ହେଇଗଲା? କିନ୍ତୁ ଇଲେକ୍ସନ ପରେ ଆପଣ ଯୋଉ 15 ଦିନ ଘର ଭିତରେ ଲୁଚିକି ରହିଲେ, ଏ କଥାଟାକୁ ମୁଁ ଆଦୌ ଆକ୍ସେପ୍ଟ କରିପାରୁନି ବାପା। ଏଥର ଇଲେକ୍ସନ ଯେଉଁମାନେ ଆମକୁ ସମର୍ଥନ କରୁଥିଲେ, ସେମାନଙ୍କ ମନର ପ୍ରତିକ୍ରିୟା କ'ଣ ହେଉଥିବ ଆପଣ ଚିନ୍ତା କରି ଦେଖିଲେ? ବାପା, ଆପଣ ବିଶ୍ୱାମିତ୍ର ମଙ୍ଗରାଜ, ଭୋଟରେ ହାରିଗଲେ ବୋଲି ଆପଣ ଘର ଭିତରେ ଲୁଚିକି ରହିବେ?
ରାମ ରାବଣ ଯୁଦ୍ଧ ସରିଗଲା। ବ୍ରହ୍ମଶରରେ ଅଧାମରା ପଡ଼ି ରହିଥାଏ ରାବଣ। ସମ୍ବେଦନଶୀଳ ମନୋବୃତ୍ତି ନେଇ ରାବଣକୁ ଦେଖା କରିବାକୁ ଗଲେ ରାମଚନ୍ଦ୍ର। ରାବଣକୁ କହିଲେ, ମୋ ବ୍ରହ୍ମଶର ଆଘାତ ଆପଣଙ୍କୁ ବହୁତ କଷ୍ଟ ଦେଇଥିବ। ରାବଣ କହିଲେ, ରାମଚନ୍ଦ୍ର, ତମ ଶରର ଆଘାତ ମୋତେ କଷ୍ଟ ଦେଇନି, ମୋତେ ବେଶୀ କଷ୍ଟ ଦେଇଛି ତମ ସାଙ୍ଗରେ ଆସିଥିବା ମାଙ୍କଡ଼ମାନଙ୍କର ଦାନ୍ତ ଦେଖେଇବାଟା।
ହେଲେ ବାପା,
ଠିକ୍ ସେମିତି ମୁଁ ହାରିଗଲି ଆଉ ବଶିଷ୍ଠ ମାନ୍ଧାତା ଜିତିଗଲା, କଥାଟା ମୋତେ ଆଘାତ ଦେଇନି। ହେଲେ ଇଲେକ୍ସନ ପରେ ତା ସମର୍ଥକମାନେ ଆସିବେ, ମୋ ଘର ଆଗରେ ହୋହାଲା କରିବେ, ବାଣ ଫୁଟେଇବେ, ଘଣ୍ଟା ଘଣ୍ଟା ଧରି ନାଚ କରିବେ। ଏ କଥାଟା ମୁଁ କେମିତି ହଜମ କରିପାରି ତୁ କହ?
କିନ୍ତୁ ବାପା, ମୋ କହିବା କଥା କ'ଣ କି,
ଏ ଲଢ଼େଇ ନଟିଆ ଡମ ଝିଅ ବିଜୁଳି ତା ପୁଅ ବିଦେଶ ସହିତ ନଥିଲା। ଏ ଲଢ଼େଇ ହେଉଥିଲା ବଶିଷ୍ଠ ମାନ୍ଧାତା ଆଉ ବିଶ୍ୱାମିତ୍ର ମଙ୍ଗରାଜ ଭିତରେ। ଏମିତି ହାରିଯିବାଟାକୁ ମୁଁ ଆଦୌ ହଜମ କରିପାରୁନି।
ଠିକ ଅଛି, ଠିକ ଅଛି ବାବା, ଛାଡ଼ନ୍ତୁ ସେସବୁ କଥା। ଏବେ ଖାଲି ଏତିକି କୁହନ୍ତୁ, ବିଦେଶୀ କଥା କ'ଣ କରିବା?
ତୁ କ'ଣ ଭାବୁଛୁ?
ଏତେ ନାଟକ କରି ଗୋପା ସାଙ୍ଗରେ ଆମେ ତାର ବାହାଘର କରିଦେଲେ, ତାକୁ ବିଶ୍ୱାମିତ୍ର ମଙ୍ଗରାଜଙ୍କ ଜ୍ୱାଇଁ କରିଦେଲେ, ଖାଲି କ'ଣ ଇଲେକ୍ସନ ପାଇଁ?
ହଁ, ଏଇଟା ହରିଜନ ସିଟ୍ ହେଇଯାଇଛି। ସେ କ୍ୟାଣ୍ଡିଡେଟ୍ ସିଟ୍ଟା ଆମ ହାତ ମୁଠା ରହିବ କେବଳ ଏଇଥିପାଇଁ।
ହେଲେ ବାପା, ସିଏ ତ ହାରି ଯାଇଛି, ସିଏ ଏଠାରେ କରିବ କ'ଣ? ବାପା, ବିଦେଶୀ ଓଇ କୁଆଡ଼େ ଗଲେ?
ମୁଁ ଆମ ବିଜୁଳିକି ଦେଖା କରିବାକୁ ଯାଉନି ମ।
ଆଉ
କି ସରପଞ୍ଚ ହେଲା ପରେ ଚେୟାରରେ ବସି କେମିତି ଦେଖାଉଛି ସେ କଥା ବି ଦେଖିବାକୁ ଯାଉନି।
କୁଆଡ଼େ ଯାଉଛୁ କୁଆଡ଼େ?
ମୁଁ ଟିକେ ଛକକୁ ବୁଲିବାକୁ ଯାଉଥିଲି।
ଆଚ୍ଛା,
ଆଉ ବୁଲିବାକୁ ଯାନା, ଏକାଥରେ ବାହାରି ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯା।
କାହିଁକି?
ମୁଁ କାହିଁକି ତୋତେ ଜୋର କରି ଜ୍ୱାଇଁ କରି ଆଣିଥିଲି, ତୁ କଥାଟା ବୁଝିସାରିଥିବୁ।
ହଁ, କେବଳ ବା ସରପଞ୍ଚରେ ନଡ଼ିଆକୁ।
ବାସ୍, ସେ ଲଢ଼େଇରେ ତୁ ହାରି ଯାଇଛୁ।
ଖାଲି କ'ଣ ହାରିଛି କି ବାବୁ, ପୁରା ଅମାନତ ହରେଇଛି। ହେଲେ ବାବୁ, ଗାଁ ସାରା ଲୋକ କଥା ହଉଥିଲେ, କହୁଥିଲେ ମଙ୍ଗରାଜ ବାବୁଙ୍କର ଜାତି ଗଲା ହେଲେ ପେଟ ପୁରିଲାନି।
ବାବା ଚୁପ୍! କେବଳ ସେଇଥିପାଇଁ ମୁଁ ତତେ କହୁଛି, ଯେତେ ଶୀଘ୍ର ପାରୁଛୁ ଏ ଏରିଆ ଛାଡ଼ିକି ପଳେଇ ଯା।
ଯେତେ ଦିନ ପର୍ଯ୍ୟନ୍ତ ଜ୍ୱାଇଁର ସମ୍ମାନ, ଜ୍ୱାଇଁର ଭୋଜନ ପାଇବା କଥା ପାଇଲୁ, ଏଥର ଏକା ମୁହାଁ ପଳେଇଯା।
ମୁଁ ଆମ ଘରକୁ ପଳେଇବି କି? ଇଏ ବଢିଆ ହବ, ବଢିଆ ହବ। ମତେ ବି ଏଠି ଭାରି ବିରକ୍ତିଆ ଲାଗିଲାଣି।
ଭାଇ, ତୁ ସେ ଡମ ସାହିରେ ରହିଲେ ଆମକୁ ଆମ ଭଉଣୀ ବାହାଘର କରିବା ପାଇଁ ଅସୁବିଧା ହବ।
ସେଥିପାଇଁ ଆମେ ତ 10,000 ଟଙ୍କା ଦଉଛୁ। ତୁ ଏ ଟଙ୍କା ନେଇ ଏ ଗାଁ ଛାଡ଼ି ଚାଲିଯା।
ହଁ ବାବୁ, ଯଦି ଆପଣ କହୁଛନ୍ତି ତାହେଲେ ବାକୁ କହିକିରି 15 ଦିନ ଯାଇକିରି ମାମୁଁ ଘରେ ରହିଯିବି। ଲୋକମାନେ ସବୁ ଥୟ ହେଲା ପରେ ଯାଇ ଆସିବି।
ଲୋକମାନେ ଥୟ ହେଲା ପରେ ଆସିବୁ ନାଇଁ?
ଆଜ୍ଞା।
ଭାଇ, ମାମୁଁ ଘର ନୁହଁ, ଯଦି ପାରୁଛୁ ସୁରଟ ପଳେଇ ଯା, ସୁରଟ।
ସୁରଟ?
ସେଠି ଲକ୍ଷ ଲକ୍ଷ ଓଡ଼ିଆ ରହୁଛନ୍ତି, ସେଇମାନଙ୍କ ପାଖରେ ରହିଯିବୁ। ଆମେ ଗୋପାର ବାହାଘର କରିସାରିଲା ପରେ ତୁ ଏ ଗାଁକୁ ଫେରିବୁ, କିନ୍ତୁ ତା ପୂର୍ବରୁ ନୁହଁ।
ହେ ଭଗବାନ, ଇଏ ଗୁଡ଼ାକ ଏଡ଼େ ଜାଲମ। କିରେ, ୟାଙ୍କ ଝିଅ ତ ମତେ ବାହା ହେଇଛି, ଇଏ କ'ଣ ତାକୁ ପୁଣି ଥରେ ବାହାଘର କରିବେ ବୋଲି କହିଲେଣି?
ଆଉ ଯିବା ପୂର୍ବରୁ ମୋ ଝିଅକୁ ଛାଡ଼ପତ୍ର ଦେଇ ଦେଇଯା। ଛାଡ଼ପତ୍ର ବାବଦରେ ଯାହା ସବୁ ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ହଁ ବାବୁ, ମୁଁ ଆପଣଙ୍କ କଥା ମାନି ଆପଣଙ୍କ ଝିଅକୁ ଛାଡ଼ପତ୍ର ଦେଇଦେବି, ଏ ଘରୁ ବି ପଳେଇବି। ହେଲେ ବାବୁ, ମତେ ମୋ ଗାଁକୁ ଛାଡ଼ି ଚାଲିଯିବା କଥା କୁହନ୍ତୁନି। ମୁଁ ମୋ ଗାଁରେ ରହିବି ବାବୁ, ମୋ ବା ପାଖରେ ମୁଁ ରହିବି।
ବନ୍ଦ କର ଭାଇ! ଟଙ୍କା ନେ।
ନାଇଁ, ମୁଁ ନେବିନି।
ଆବେ ଟଙ୍କା ନେ।
ନାଇଁ, ମୁଁ ନେବିନି।
ଟଙ୍କା ନେ।
ନାଇଁ, ମୁଁ ନେବିନି।
ଟଙ୍କା ନବୁନି?
ନାଇଁ।
ଆଉ?
ନାଇଁ, ମୁଁ ନେବିନି।
ଡିଭୋର୍ସ ପେପର ସାଇନ୍ କର ଆଉ ଜୀବନ ନେଇକି ପଳେଇ ଯା।
କିନ୍ତୁ
ଶୁଣ, ଯଦି ସୁରଟ ନ ଯିବୁ ତାହେଲେ ତୋର ଇଚ୍ଛା ଯୁଆଡ଼େ ହଉଛି ସିଆଡ଼େ ପଳେଇ ଯା। ହେଲା ଅନେଇଲୁ, ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରକୁ ଯିବୁ।
କାହିଁକି ମୋ ଗାଁକୁ ଛାଡ଼ି ମୁଁ କାହିଁକି କୁଆଡ଼େ ପଳେଇବି? ମୋ ଗାଁକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୋ ଗାଁ।
ତୁ କ'ଣ ମୋ ଉପରେ ଜବାବ ଦଉଛୁ? ମୋ ସାମ୍ନାରେ କଥାବାର୍ତ୍ତା କରିବାକୁ ତୋ ବୋପା ବି ସାହସ କରନା। ଏ ସାହସ ତୁ ପାଇଲୁ କୋଉଠୁ?
ଟାଣି ଓଟାରିକୁ ତ ନେଇ ଖଟ ଉପରେ ଶୁଆଇ ଦଉଥିଲ, ଏବେ କଣ ଏମିତିଆ କଥାବାର୍ତ୍ତା କରୁଛ?
ବେଶୀ କଥା କହୁଛୁ, ଚୁପଚାପ ଦସ୍ତଖତ କର।
ଭୁଲ ହେଇଗଲା ବାବୁ। ନାଇଁ, ମୁଁ କରିବିନି।
ଦସ୍ତଖତ କର।
ମୁଁ କରିବିନି ବାବୁ।
ଦସ୍ତଖତ କର।
କିନ୍ତୁ।
ଯିବିନି ମୋ ଗାଁକୁ ଛାଡ଼ି ମୁଁ।
ହେ ଅଙ୍ଗଦ, ଏ ଟମାଟୋ କଥାକୁ ବୁଝେଇ ଦେ। ଆମ କଥା ନ ମାନିଲେ ଅବସ୍ଥାଟା କଣ ହବ ତାକୁ ବୁଝେଇ ଦେ।
ଆବା ଶୁଣ, ଯଦି ତୁ ଆମ କଥା ନ ମାନିବୁ, ତତେ ହାଣିକି ଟିକ୍ ଟିକ୍ କରି ଏ ଘରେ ମାଟି ଖୋଳି ପୋତି ଦେବୁ।
ବାବୁ, ମୁଁ କିନ୍ତୁ ବାବୁ, ମୁଁ ନାଇଁ, ମୁଁ ଯିବିନି।
କେହି ତୋର ଟେର ପାଇବେନି। ଯିବୁ ନା ନାଇଁ?
ଯିବୁନି?
ନାଇଁ, ମୁଁ ଯିବିନି। ନାଇଁ, ନାଇଁ, ମୁଁ ଯିବିନି। ନାଇଁ।
ନାଇଁ, ଯିବୁନି? ଏଇ ଗାଁରେ ରହିବୁ, ଏଇ ଘର ଛାଡ଼ି ଚାଲିଯିବୁ, ଏଇ ଗାଁରେ ରହିବୁ, ଏଇ ଗାଁରେ ରହିବୁ।
ପଳେଇବି, ପଳେଇବି ବାବୁ, ମୁଁ ଏ ଗାଁ ଛାଡ଼ି ପଳେଇବି। ହେଲେ ବାବୁ, ଆପଣମାନେ ମୋତେ ମାରୁଛନ୍ତି କାହିଁକି? ମୋ ଦୋଷ କ'ଣ ବାବୁ? ମୋ ଦୋଷ କ'ଣ?
ତୋର କିଛି ଦୋଷ ନାହିଁ। ମୁଁ ଚାହୁଁଛି ତୁ ଏ ଟଙ୍କା ନେଇ ଓଡ଼ିଶା ବାହାରକୁ ପଳେଇ ଯା।
କାହିଁକି? ମୋ ଗାଁଟାକୁ ଛାଡ଼ି ମୁଁ କାହିଁକି ଚାଲିଛି ବାବୁ? ବାବୁ, ଆପଣଙ୍କ ଝିଅ ମିଛରେ ତ କହିଲା ମୋତେ ଭଲ ପାଏ ବୋଲି, ସେଇଟା କ'ଣ ମୋର ଦୋଷ? ଆପଣ ଜୋର ଜବରଦସ୍ତ ତାଙ୍କ ସହିତ ମୋ ବାହାଘର କରିଦେଲେ, ସେଇଟା କ'ଣ ମୋର ଦୋଷ? ମୋତେ ସରପଞ୍ଚରେ ଠିଆ କରେଇଲେ। ମୁଁ କେତେ ହାତ ଯୋଡ଼ି ଆପଣମାନଙ୍କୁ ନେହୁରା ହେଲି, କିନ୍ତୁ ଆପଣମାନେ କେହି କିଛି ଶୁଣିଲେନି, କେହି କିଛି ବୁଝିଲେନି। ଶେଷରେ ମୋ ମା ଛେଉଣ୍ଡ ସାନ ଭଉଣୀଟା ସାଙ୍ଗରେ ମୋର ଲଢ଼େଇ କରିଦେଲେ। ମୁଁ ତ ହାରିଗଲି ବାବୁ, ମୋର ଦୋଷ କ'ଣ ବାବୁ? ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାବୁ, ମୋତେ ମୋ ଗାଁକୁ ଛାଡ଼ି ଚାଲିଯିବା କଥା କୁହନ୍ତୁନି। ମୁଁ ଏଇ ଗାଁରେ ରହିବି ବାବୁ, ମୋ ବା ପାଖରେ ମୁଁ ରହିବି।
ତତେ ଗାଁ ଛାଡ଼ି ଯିବାକୁ ହବ।
ବାବୁ।
କେବଳ ଗାଁ ନୁହେଁ, ତତେ ଓଡ଼ିଶା ଛାଡ଼ି ଯିବାକୁ ପଡ଼ିବ।
କିନ୍ତୁ ବାବୁ, ଏ ଗାଁକୁ ଛାଡ଼ି ଚାଲିଗଲା ପରେ ମୋ ବା, ମୋ ବିଜୁଳି, ମୁଁ ତ ଆଉ କାହାକୁ ଦେଖିପାରିବିନି। ମୋତେ ପଛେ ମାରୁ ମାରୁ ମାରିଦିଅ ବାବୁ, ହେଲେ ମୋ ଗାଁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବୁନି?
ନାଇଁ, ମୁଁ ଯିବିନି।
ବାପା, ଏଇଟାକୁ ମାଡ଼ ସର୍ଟ ହେଲା।
ଏ ଗାଁରେ ରହିବୁ।
ଯିବୁନି ତ?
ପଳେଇବି ମୁଁ।
ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ଚାଲିଯା।
ମତେ ମାରନି ବାବୁ, ମୁଁ ମରିଯିବି, ମରିଯିବି ମୁଁ। ହେଲେ ବାବୁ, ଇଏ ଗାଁ ଛାଡ଼ି ଚାଲିଗଲା ପରେ ମୋ ବା ଆଉ ମୋ ବିଜୁଳି ଯଦି ମୋ କଥା ପଚାରନ୍ତି, ତାହେଲେ ଆପଣମାନେ ତାଙ୍କୁ କ'ଣ କହିବେ?
ଆମକୁ ପଚାରିବାକୁ ତ ବାର ସାହସ ପାଇବନି। ହେଲା ଆରେ ଟଙ୍କା ଧ, ଯେତେ ଶୀଘ୍ର ପାରୁଛୁ ଗାଁ ଛାଡ଼ିକି ପଡ଼ିଯା, ପଡ଼ିଯା କହୁଛି, ଯା ଭାଇ।
ବାବୁ, ମୁଁ ବା ପ୍ରଥମରୁ କହିଛି ଆପଣଙ୍କଠୁ କିଛି ନେବିନି ବୋଲି। ଇଏ ଟଙ୍କା ମୋର କ'ଣ ହବ? କ'ଣ ହବ ଇଏ ଟଙ୍କା ମୋର? ନିଅନ୍ତୁ, ନିଅନ୍ତୁ ଆପଣଙ୍କ ଟଙ୍କା। ମୁଁ ମୋ ଭାଗ୍ୟକୁ ନେଇ ପଳେଇବି, ଆଉ ଏଠି ରହିବିନି କି ଏତେ ମାଡ଼ ଖାଇପାରିବିନି।
ଯା, ଯା, ଯା।
ମୁଁ ପଳେଇବି।
ଯା।
ପଳେଇବି ମୁଁ ପଳେଇବି।
ସେଇଠି ଠିଆ ହୁଅ।
ତୋର ଏଠିକି ଆସିବା କଣ ଦରକାର ଥିଲା?
ଏଇ, ଭିତରକୁ ଯା, ଘର ଭିତରକୁ ଯା।
ଘର ଭିତରକୁ ଯିବା ପାଇଁ ମୋ ହାତରେ ଆଟାଚ୍ ଧରି ଆସ।
ଆଉ କୁଆଡ଼େ ଆସିଛୁ?
ମୁଁ ମୋ ସ୍ୱାମୀଙ୍କ ସହିତ ଯିବି।
ଗୋପା!
ହଁ, ମୁଁ ନିଷ୍ପତ୍ତି ନେଇଛି, ମୁଁ ମୋ ସ୍ୱାମୀଙ୍କ ସହିତ ଯିବି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡଟା ଖରାପ ହେଇଯାଇଥିଲା, ଏବେ କିନ୍ତୁ ବିଲକୁଲ ଠିକ ହେଇଯାଇଛି।
ମାନେ?
ଯୋଉଦିନ ମୋ ବାପା ଭାଇ ମତେ ବାଧ୍ୟ କରିଥିଲେ ଏ ବିଦେଶ ସହିତ ପ୍ରେମ କରିବାକୁ, ସେଦିନ ମୁଁ କିଛି ବୁଝିପାରିନଥିଲି, ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ଯୋଉଦିନ ବିଦେଶ ସହିତ ମନ୍ଦିରରେ ମୋର ଜୋର ଜବରଦସ୍ତ ବାହାଘର କରିଦିଆଗଲା, ସେଦିନ ମୁଁ କିଛି ବୁଝିପାରିନଥିଲି, ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ଯୋଉଦିନ ବିଦେଶୀ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ କରାଗଲା, ସେଦିନ ମୁଁ କିଛି ବୁଝିପାରିନଥିଲି, ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ହେଲେ ଆଜି ଯେତେବେଳେ ବିଦେଶୀ ଇଲେକ୍ସନ ହାରିଗଲା, ତାକୁ ମାଡ଼ ମାରି ଡିଭୋର୍ସ ପେପରରେ ସାଇନ୍ କରେଇ ଏ ଘରୁ ବାହାର ଯିବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ମୋ ଖରାପ ହେଇଯାଇଥିବା ମୁଣ୍ଡଟା ଏକଦମ ଠିକ୍ ହେଇଗଲା। ତେଣୁ ମୋ ସ୍ୱାମୀ ଏକା ଏ ଘରୁ ଯିବେନି, ତାଙ୍କ ସହିତ ମୁଁ ବି ଯିବି।
ଦେଖ ଗୋପା, ତୁ ଯାହା କହୁଛୁ ଭୁଲ କହୁଛୁ, ଆଉ ବାପ ହିସାବରେ ମୁଁ ଯାହା କରୁଛି ସବୁ ଠିକ କରୁଛି।
ବାପା, ଯୋଉ ବାପା ନିଜ ଜିଦ୍ ପାଇଁ, କ୍ଷମତାକୁ ହାତମୁଠା ରଖିବା ପାଇଁ ନିଜ ଝିଅକୁ ବାଧ୍ୟ କରେ, ତୁ ଗୋଟେ ଅଛୁଆଁ ଜାତିର ପୁଅ ସହିତ ପ୍ରେମର ଅଭିନୟ କରିବୁ, ଆଉ ସେଇ କଥାକୁ ପ୍ରମାଣ କରିବାକୁ ସେଇ ପୁଅର ବାପକୁ ଧରି ସେଠି ପହଞ୍ଚିଲେ ତୁ ସେ ପୁଅକୁ କୁଣ୍ଢେଇ ଧରିବୁ। ସିଏ କହୁଛନ୍ତି କ'ଣ ନା ବାପା, ତମେ ବାପା ନୁହଁ, ଅନ୍ୟ ସବୁ ବାପାମାନଙ୍କ ପାଇଁ ତମେ ହଉଛ ଗୋଟେ କଳଙ୍କ। ଆଉ ତମେ ମୋ ଭାଇ, ଭାଇ ଭଉଣୀକି ପରାମର୍ଶ ଦିଏ। ଆମେ କେବଳ ରାଜନୈତିକ ଫାଇଦା ପାଇଁ ବିଦେଶୀ ସହିତ ତୋ ବାହାଘର କରୁଛୁ। କାଳେ ବିଦେଶୀ ଇଲେକ୍ସନରେ ହାରିଯିବ, ତେଣୁ ଇଲେକ୍ସନ ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ତୁ ବିଦେଶୀ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବୁନି। ତମ କଥା ମାନି ମୁଁ ସିନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିନି, ହେଲେ ଲୋକେ କ'ଣ ଜାଣିଛନ୍ତି? ଇଏ ଅଞ୍ଚଳ ସାରା, ଏ ପଞ୍ଚାୟତ ସାରା ଲୋକ କ'ଣ ଜାଣିଛନ୍ତି? ମଙ୍ଗରାଜ ଘର ଝିଅ ଭଲ ପାଇ ବାହା ହେଇଛି ଡମ ଘର ପୁଅ ବିଦେଶୀକୁ। ତମେ କ'ଣ ସବୁ ଲୋକଙ୍କୁ ବୁଝେଇ ଦେଇପାରିବ? ମୋ ଭଉଣୀ ବାହା ହେଇଛି ସିନା, ହେଲେ ଡମ ପୁଅ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। କୁହ, ବୁଝେଇ ଦେଇପାରିବ? ମୁଁ ଜାଣେ ଏ ପ୍ରଶ୍ନର ଉତ୍ତର ତମମାନଙ୍କ ପାଖରେ ନାହିଁ।
କ'ଣ କହିବାକୁ ଚାହୁଁଛୁ ତୁ?
ମୋର କିଛି କହିବାର ନାହିଁ। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ଏ ବିଦେଶୀର ଦୋଷ କ'ଣ? ତମ କଥା ମାନି ତମ ଝିଅକୁ ଡିଭୋର୍ସ କଲା, ଏ ଘରୁ ବାହାର ଯିବା ପାଇଁ ନିଷ୍ପତ୍ତି ନେଇଗଲା, ହେଲେ ନିଜ ଗାଁ ଛାଡ଼ି ଓଡ଼ିଶା ଛାଡ଼ି ବାହାରକୁ ଚାଲିଯିବ କାହିଁକି? ତାର ଅପରାଧ କ'ଣ?
ସେସବୁ ଜାଣିବା ତୋର ଦରକାର ନାହିଁ।
ଅଛି। ସିଏ କ'ଣ ପ୍ରକୃତରେ ମତେ ଭଲ ପାଉଥିଲା ନା ମତେ ବାହା ହେବାକୁ ଚାହୁଁଥିଲା, ନା ମତେ ବାହା ସାରିଲା ପରେ ଏ ଘରେ ରହିବା ପାଇଁ ଜିଦ୍ କରୁଥିଲା, ନା ଇଚ୍ଛା କରି ଇଲେକ୍ସନ ଲଢୁଥିଲା, ନା ଇଚ୍ଛା କରି ହାରିଗଲା? ସବୁ କରିଛନ୍ତି ଆପଣମାନେ। ତେଣୁ ଆପଣମାନେ ଶାସ୍ତି ପାଇବା ଦରକାର।
କ'ଣ ହେଲା? ତୁ ମତେ ଶାସ୍ତି ଦବୁ?
ନା, ତମେ ମୋ ବାପା, ଇଏ ମୋ ଭାଇ। ଇଚ୍ଛା କଲେ ବି ମୁଁ ତମମାନଙ୍କୁ ଶାସ୍ତି ଦେଇପାରିବିନି, କିନ୍ତୁ ମୁଁ ସ୍ଥିର କରିଛି ତମମାନଙ୍କୁ ଶାସ୍ତି ଦେବି।
ଆଚ୍ଛା, ତୁ ଆମକୁ କି ଶାସ୍ତି ଦେବୁ?
ବିଶ୍ୱାମିତ୍ର ମଙ୍ଗରାଜ ଆଉ ଅଙ୍ଗଦ ମଙ୍ଗରାଜ। ତମେମାନେ ଦେଖିବ ବିଶ୍ୱାମିତ୍ର ମଙ୍ଗରାଜର ଝିଅ ଆଉ ଅଙ୍ଗଦ ମଙ୍ଗରାଜର ଭଉଣୀ ଏ ଗୋପା ମଙ୍ଗରାଜ କେମିତି ଡମ ଘରର ବୋହୂ ହେଇ ଡମ ସାହିରେ ରହୁଛି।
ବାଟ ବଣା ହେଇ କଳା ବାଛୁରୀ, ବାଟ ବଣା ହେଇ କଳା ବାଛୁରୀ, ଡରି ମଲା, ଡରି ମଲା, ଡରି ମଲା।
ଆସ ବିଦେଶୀ, ଆସ।
ନାଇଁ ନାଇଁ ଦେଇ ନାଇଁ, ତମ ମଙ୍ଗଳ ପାଇଁ ବାବୁ ସାନ୍ତେ ଯୋଉଠିକି କହିବେ ମୁଁ ସେଠିକି ପଳେଇବି। ହେଲେ ତମେ ଏତେ ବଡ଼ ଭୁଲ କାମ କର ନା ଦେଇ, ଏତେ ବଡ଼ ଭୁଲ କାମ ତମେ କର ନା।
ତମେ ଜାଣିନ ବିଦେଶୀ, ତମ ପାଇଁ ମୋ ବାପା ଭାଇ କ'ଣ ପ୍ଲାନ୍ କରିଛନ୍ତି। ତମେ ଏଠୁ ଗଲା ପରେ ସେମାନେ ସୁପାରି କିଲର ଠିକ କରିସାରିଛନ୍ତି। ଓଡ଼ିଶା ବାହାରେ ତମକୁ ମର୍ଡର କରି ତମ ଲାଶକୁ ଗାୟବ କରିଦେବେ।
କିନ୍ତୁ କାହିଁକି ଦେଇ? ମୁଁ ତ ବାବୁ ସାନ୍ତଙ୍କର ସବୁ କଥାରେ ରାଜି, ସେ ପୁଣି ମତେ ମାରିଦେବେ କାହିଁକି?
ତା ନହେଲେ ଏମାନେ ମୋ ବାହାଘର ଅନ୍ୟ ଜାଗାରେ କରିବେ କେମିତି?
ହେ ଭଗବାନ, ଏଗୁଡ଼ାକ ଏଡ଼େ ଜାଲମ।
ଆସ, ଆମେ ଏବେ ଏଠୁ ଚାଲିଯିବା।
ଦେଇ, ଦେଇ, ମୋ କଥା ଟିକେ ଶୁଣ, ଦେଇ, ମୋ କଥା ଟିକେ ଶୁଣ ଦେଇ।
ବାହାରକୁ ଗଲେ ମରିବ।
ଦୟାକରି ସେଇଟା ପକେଟରେ ରଖ।
ଗୋପା!
ତମେ ଯୋଉ ବାପର ପୁଅ, ମୁଁ ସେଇ ବାପର ଝିଅ। ଏକା ରକ୍ତ, ଏକା ଟେମ୍ପରାମେଣ୍ଟ। ଏମିତି କିଛି ଗୋଟେ ଆଶଙ୍କା କରି ମୁଁ ଥାନାରେ ଏଫଆଇଆର ଦେଇ ଆସିଛି। ମୋ ଜୀବନ ପ୍ରତି ଆଉ ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି। ଏମିତି କିଛି ଅଘଟଣ ଘଟିଲେ ସେଥିପାଇଁ ବିଶ୍ୱାମିତ୍ର ମଙ୍ଗରାଜ ଆଉ ଅଙ୍ଗଦ ମଙ୍ଗରାଜ ଦାୟୀ ରହିବେ। ଏଫଆଇଆର ଜେରକ୍ସ କପି ତମେ ମାନେ ଦେଖିପାର।
ଦେଖ ଗୋପା, ଏମିତି ଅନ୍ଧ ଭାବରେ ନିଷ୍ପତ୍ତି ନେଲେ ତୋ ଜୀବନଟା ଅନ୍ଧାର ହେଇଯିବ। ତା ଛଡ଼ା ମୋ ଜିଦ୍ ପାଇଁ ମୁଁ କ'ଣ କରିପାରେ ସେଇଟା ତୁ ଦେଖିଛୁ ଆଉ ଜାଣିଛୁ।
ବାପା, ମୁଁ ଯଦି ଏଠୁ ଆଉ ପାଦେ ଆଗକୁ ଯିବି, ପୋଲିସ ତମ ହାତରେ ହ୍ୟାଣ୍ଡକଫ ପକେଇ ଏଠୁ ଘୋଷାଡ଼ି ଘୋଷାଡ଼ି ନବ। ତମ ଜ୍ୱାଇଁ ହରିଜନ ଘର ପିଲା, ତମେ ତାକୁ ମାଡ଼ ମାରିଛ, ବ୍ଲାକମେଲିଂ କରିଛ। ନିଜେ ସତର୍କ ରୁହ ଆଉ ନିଜ ଯୋଗ୍ୟତମ ପୁଅକୁ ସତର୍କ ରହିବାକୁ ଦିଅ। ତେବେ ଅଞ୍ଚଳ ସାରା ଲୋକ ଦେଖିବେ ମଙ୍ଗରାଜ ଘରର ଝିଅ ଗୋପା କେମିତି ଡମ ଘରର ବୋହୂ ହେଇ ଡମ ଘରେ ବୋହୂ ପଣିଆ କରୁଛି।
ବାଟ ବଣା ହେଇ କଳା ବାଛୁରୀ, ବାଟ ବଣା ହେଇ କଳା ବାଛୁରୀ, ଡରି ମଲା, ଡରି ମଲା, ଡରି ମଲା।
ବାପା।
ମଙ୍ଗରାଜ ବାବୁ ନମସ୍କାର।
କ'ଣ ତମେ ତ ନମସ୍କାର କରୁଛ ନା ସେଟାରେ କରୁଛ? ଏଠିକି ଆସିବା କ'ଣ ଦରକାର ଥିଲା?
ମୁଁ କେବଳ ଦେଖିବାକୁ ଆସିଛି ବିଦେଶୀ ଡମର ଶ୍ୱଶୁର ଆଉ ଶଳା କୋଉ ଅବସ୍ଥାରେ ଅଛନ୍ତି।
ସଞ୍ଜୟ,
ହରିଜନମାନଙ୍କ ପାଇଁ ଆମ ସରକାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଆଉ ସେଇ ସଂରକ୍ଷଣ ବ୍ୟବସ୍ଥାର ସୁଯୋଗ ନେଇ ପ୍ରକୃତରେ କ୍ଷମତାର ଦଲାଲ ମାନେ କେମିତି ହରିଜନମାନଙ୍କୁ ଶୋଷଣ କରୁଛନ୍ତି, ତାର ଗୋଟେ ଚମତ୍କାର ନମୁନା ଆପଣମାନେ ଦେଖେଇଦେଲେ। ଆଜ୍ଞା ନମସ୍କାର। ରାଗିଲେ କି? ରାଗନ୍ତୁନି। ସଂରକ୍ଷଣ ବ୍ୟବସ୍ଥା ନେଇ ଆପଣ ଏକା ଖେଳ ଖେଳି ନାହାନ୍ତି। ମୋ ବାପା ବଶିଷ୍ଠ ମାନ୍ଧାତା ସେଇ ଏକା ଖେଳ ଖେଳିଛନ୍ତି। ତଫାତ ଏତିକି, ଏ ଖେଳରେ ସେ ଜିତିଗଲେ ଆଉ ଆପଣ ହାରିଗଲେ। ଅବଶ୍ୟ ଖେଳଟା ପ୍ରଥମେ ବଶିଷ୍ଠ ମାନ୍ଧାତା ଖେଳିଥିଲେ।
କଣ କହିଲ? ସେମାନେ ଜିତିଗଲେ? ସେମାନେ ଜିତିଗଲେ ଆଉ ଆମେ ହାରିଗଲୁ?
ଦେଖ ଅଙ୍ଗଦ, ଖେଳରେ ହାରିବା ଜିତିବା ରହିଛି। ଏ ଟର୍ମ ତମେ ହାରିଗଲ, ଅପେକ୍ଷା କର, ହୁଏତ ଆସନ୍ତା ଟର୍ମ ତମେ ଜିତି ଯାଇପାର। କିନ୍ତୁ ଅସୁବିଧା ହଉଛି, ମଙ୍ଗରାଜ ଘର ଝିଅ ଅଛୁଆଙ୍କରେ ବୋହୂ ହେଇସାରିବା ପରେ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଆପଣମାନଙ୍କୁ କେତେ ଦୂର ସମର୍ଥନ ମିଳିବ ସେ ବିଷୟରେ ମୋର ସନ୍ଦେହ ରହୁଛି।
ବିଶ୍ୱାମିତ୍ର ମଙ୍ଗରାଜ ଝିଅ ଗୋଟାଏ ଅଛୁଆଁ ଘରେ ବୋହୂ ହେଇ ରହିବ?
ଆଜ୍ଞା।
ନାଇଁ, ଏହା ମୁଁ କେବେ କରିଦେବିନି। ଯେମିତି ହେଲେ ମୋ ଝିଅମାନେ ଗୋପାକୁ ମତେ ଫେରାଇ ଆଣିବାକୁ ପଡ଼ିବ। Yes, it must.
ଆଉ ଦରକାର ପଡ଼ିଲେ ମୁଁ ସେଇଟାକୁ ମର୍ଡର କରିବି, ମର୍ଡର।
ଚମତ୍କାର, ଚମତ୍କାର ଆମ ସରକାରଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ହେ ସମ୍ବିଧାନ ପ୍ରଣେତା, ହେ ନୀତି ନିୟମ ନିର୍ଣ୍ଣାୟକମାନେ, ମୋର କେବଳ ଆପଣଙ୍କୁ ଗୋଟାଏ କହିବାର କଥା, କେବଳ ଆଇନର ସ୍ଥାନ ସଂରକ୍ଷଣ କରିଦେଲେ ଆଦିବାସୀ ହରିଜନ ମହିଳାମାନଙ୍କୁ କ୍ଷମତା ଚାଲିଯିବନି। ଆମକୁ ସେମାନଙ୍କୁ ଶିକ୍ଷିତ କରିବାକୁ ହବ, ସେମାନଙ୍କ ଆର୍ଥିକ ମାନର ଅଭିବୃଦ୍ଧି କରିବାକୁ ହବ। ତାପରେ ଯାଇ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିବନି। ସେମାନେ ଜୋର କରି କ୍ଷମତା ଦଲାଲ ମଧ୍ୟରୁ ଛଡ଼େଇ ଆଣିବେ। ଯେପର୍ଯ୍ୟନ୍ତ ଶିକ୍ଷାର ସମ୍ପ୍ରସାରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ସମାଜରେ ଆର୍ଥିକ ତାରତମ୍ୟ ରହିବ। କ୍ଷମତା ସବୁବେଳେ ସେଇ ପଇସା ବାଲାଙ୍କ ହାତରେ ରହିବ, କେବେ ବି ଆଦିବାସୀ ହରିଜନ ମହିଳାମାନଙ୍କ ହାତକୁ ଯିବନି। ମଙ୍ଗରାଜ ଘର ଝିଅ ଅଛୁଆଙ୍କରେ ବୋହୂ ହେଇସାରିବା ପରେ ମୋ ସ୍ଲୋଗାନ ହଉଛି, ଆମ ସରକାରଙ୍କର ସ୍ଥାନ ସଂରକ୍ଷଣ ନୀତି ଜିନ୍ଦାବାଦ।
Eastern Opera, Eastern Opera, Eastern.